ନମସ୍କାର, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେବୁ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ସରଳ ସମାଧାନ କରିବୁ। ଯଦି ବାସ୍ତୁ ସମସ୍ୟାକୁ ନେଇ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତାହେଲେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଆମକୁ ଫୋନ୍ କରୁଛନ୍ତି ସଦା ସର୍ବଦା ଟିଭିର ଭଲ୍ୟୁମକୁ କମ୍ ରଖନ୍ତୁ ଏବଂ ଯଦି ଆପଣଙ୍କର କିଛି ବାସ୍ତୁ ସମସ୍ୟା ଅଛି, ଆପଣ ଆମ କାର୍ଯ୍ୟକ୍ରମରେ ଆପଣଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଲା Odisha Television Limited, plot number N/28-30/1, Chandaka Real Estate, Bhubaneswar. ଏବଂ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9777588911। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଆମକୁ ହ୍ୱାଟ୍ସଅପ୍ କରୁଛନ୍ତି ସଦାସର୍ବଦା ଆପଣଙ୍କର ସବିଶେଷ ବିବରଣୀ ଆମକୁ ପ୍ରଦାନ କରନ୍ତୁ। ଆଜି ଆମେ ଟିପ୍ସରେ ଜାଣିବା, ପୁରୁଣା ଘର ଭାଙ୍ଗି ନୂଆ ଘର କରୁଛନ୍ତି କି, କେଉଁ ଦିଗ ପ୍ରତି ଧ୍ୟାନ ଦେବେ। ନୂଆ ଘର କରୁଥିଲେ ପୁରୁଣା ଘର ସ୍ଥାନକୁ ସମ୍ପୂର୍ଣ୍ଣ ସଫା କରିବା ଉଚିତ। ପୁରୁଣା ଘରର କୌଣସି ଉଇ ଲଗା କାଠ ବ୍ୟବହାର କରନ୍ତୁ ନାହିଁ ନୂଆ ଘରେ। ଘରେ ଯଦି ପୁରୁଣା ଘରେ ଅଗ୍ନିଦାହ ହୋଇଯାଇଥିଲା, ଘଡ଼ଘଡ଼ି ମାରିକିରି କିଛି ନିଆଁ ଲାଗିଯାଇଥିଲା, ତାହେଲେ ସେଇ ଘରର କାଠ କିଛି ଜିନିଷପତ୍ର ବ୍ୟବହାର କରନ୍ତୁ ନାହିଁ। ଐଶାନ୍ୟ କୋଣରେ କୂପ ନଳକୂପ ସ୍ଥାପନ କରନ୍ତୁ, ଅଗ୍ନି କୋଣରେ ରୋଷେଇ ଘର ସ୍ଥାପନ କରନ୍ତୁ, ବାୟୁ କୋଣରେ ପାଇଖାନା ନିର୍ମାଣ କଲେ ଶୁଭ ହେବ। ଐଶାନ୍ୟ କୋଣରେ ଠାକୁର ଘର ଏବଂ ସିଡ଼ିକୁ ନୈଋତ୍ୟ କୋଣ, ବାୟୁ କୋଣ ଏବଂ ପଶ୍ଚିମ ଦିଗରେ ଯଦି ସ୍ଥାପନ କରନ୍ତି ତେବେ ବହୁତ ଶୁଭ ହେବ ଏବଂ ଆପଣ ଚାହିଁଲେ ମଧ୍ୟ ଦକ୍ଷିଣରେ ଆପଣ ସ୍ଥାପନ କରିପାରିବେ। ପାଣି ଟାଙ୍କିକୁ ସଦାସର୍ବଦା ଛାତ ଉପରେ ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ କୋଣ, ପଶ୍ଚିମ ବାୟୁ କୋଣରେ ସ୍ଥାପନ କଲେ ଶୁଭ ହେବ। ଗୃହ ଶୁଭ ଦେବା ପାଇଁ ଯେତେବେଳେ ଯାଉଛନ୍ତି ପଞ୍ଜିକାରେ ଦେଖିବା ଦରକାର ଶୁଭ ଅଛି କି ନାହିଁ। ଯେଉଁଦିନ ଶୁଭ ଅଛି ଆପଣଙ୍କର ରାଶି, ନକ୍ଷତ୍ର, ତିଥି, ବାର, ରିକ୍ତା ତିଥି, ପାପ ଚନ୍ଦ୍ର, ବୃଷ୍ଟି ଯୋଗ ଏସବୁକୁ ବିଚାର କରି ଯଦି ଘର ଶୁଭ ଦିଅନ୍ତି ତେବେ ଦେଖିବେ ପୁରୁଣା ସ୍ଥାନରେ ନୂଆ ଘର ହେଉଥିଲେ ବି କୌଣସି ଅଶୁଭ ଫଳ ଆପଣଙ୍କୁ ଭୋଗ କରିବା ପାଇଁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ଆମର କିଏ ଦର୍ଶକ ଅଛନ୍ତି ଫୋନ୍ରେ ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ସାର୍, ପ୍ରବୀର କୁମାର ମହାନ୍ତ, ବାଲେଶ୍ୱରରୁ କହୁଥିଲି ସାର୍।
କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ସାର୍, ପୁଅ ବିଷୟରେ ରାଶି ଟିକେ ଜାଣିଥାନ୍ତି।
ଆଜ୍ଞା,
ପୁଅ ବିଷୟରେ ରାଶି ଜାଣିଥାନ୍ତି ସାର୍।
ଦେଖନ୍ତୁ, ଏ ହେଉଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ବାସ୍ତୁ ସମ୍ବନ୍ଧୀୟ ପ୍ରଶ୍ନ କେବଳ ପଚାରି ପାରିବେ। ଆମର ଅନ୍ୟ ଏକ କାର୍ଯ୍ୟକ୍ରମ ଅଛି ଭାଗ୍ୟରେଖା, ତା ମାଧ୍ୟମରେ ଆପଣ ସେଇ ପ୍ରଶ୍ନର ଉତ୍ତର ପାଇପାରିବେ। କ୍ଷମା କରିବେ, ମୁଁ ଆପଣଙ୍କ ଉତ୍ତର ଦେଇପାରୁନି। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ମୀନାକ୍ଷୀ କହୁଛି ଆନନ୍ଦପୁରରୁ ଆଜ୍ଞା।
କ'ଣ ଆପଣଙ୍କର ବାସ୍ତୁ ସମସ୍ୟା ରହିଛି?
ସାର୍, ଆମେ ଏଇ ଯୋଉ ଭଡ଼ା ଘରେ ରହୁଛୁ ଆଜ୍ଞା, ଏଠି ରହିଲା ପରେ ଆମ ଦେହ ବହୁତ ଖରାପ ହଉଛି ଆଜ୍ଞା।
ଆପଣଙ୍କର ଐଶାନ୍ୟ କୋଣ, ଘରର ଐଶାନ୍ୟ କୋଣରେ କ'ଣ ରହିଛି?
ଆଜ୍ଞା, ସିଡ଼ିଟା ଅଛି ପୂର୍ବ ପଟେ ଆଜ୍ଞା।
ପୂର୍ବରେ ସିଡ଼ି ଅଛି। ପାଇଖାନା କୋଉଠି ଅଛି?
ପାଇଖାନାଟା ଆଜ୍ଞା ଦକ୍ଷିଣ ପଶ୍ଚିମ କୋଣରେ ଅଛି।
ନୈଋତ୍ୟ କୋଣରେ ଅଛି।
ଆଜ୍ଞା।
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ହେଉଛି ପାଇଖାନା, ଯାହା ସ୍ୱାସ୍ଥ୍ୟ ସମସ୍ୟା କରେ, ଏବଂ ସିଢ଼ିଟା ମଧ୍ୟ ପୂର୍ବ ଦିଗରେ ମାନସିକ ଅସ୍ଥିରତା ଦେଖାଏ। ତେବେ ଚିନ୍ତା କରନ୍ତୁନି, ଭୟଭୀତ ହୁଅନ୍ତୁନି, ଆପଣ ତ ଭଡ଼ା ଘରେ ରହୁଛନ୍ତି। ତେବେ ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ଲଳିତା ସହସ୍ର ନାମ ମଧ୍ୟ ଶୁଣନ୍ତୁ, ଘରକୁ ସଫା କରନ୍ତୁ। ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ, ସମୁଦ୍ରର ଯେଉଁ ଲୁଣ, ଗୋଡ଼ା ଲୁଣ ଯାହାକୁ କହୁଛି, ସେଥିରେ ସଫା କରନ୍ତୁ ଏବଂ ଡାକ୍ତରଙ୍କ ପାଖକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରନ୍ତୁ। ଘରେ ପଞ୍ଚଧୂପ ପ୍ରତ୍ୟହ ଦିଅନ୍ତୁ, ଶକ୍ତିରେ ସମାନତା ଆସି ଧୀରେ ଧୀରେ ଶକ୍ତିରେ ପରିବର୍ତ୍ତନ ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଯେଉଁ ସମସ୍ୟା ଆସୁଛି ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ପାଇଖାନା ଯେତେବେଳେ ବ୍ୟବହାର କରୁଛନ୍ତି ସାଙ୍ଗେ ସାଙ୍ଗେ ତାକୁ ଫିନାଇଲ୍ ପକାଇକିରି ସଫା କରନ୍ତୁ, ଯେମିତି ଦେଖିବେ ଗନ୍ଧ ନ ହେବ, ସେଥିପ୍ରତି ଦୃଷ୍ଟି ଦେବେ ଏବଂ ପାଣି ଟ୍ୟାପ୍ ଗୁଡ଼ାକ ପ୍ରତି ଦୃଷ୍ଟି ଦେବେ ଯେମିତି ପାଣି ଲିକ୍ ନ ହୁଏ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ନମସ୍କାର।
ନମସ୍କାର।
ମୁଁ ଖୋର୍ଦ୍ଧାରୁ କହୁଥିଲି, ଲୀନା ଦାସ।
ମୀନା ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆମର ସିଡ଼ି, ଆମର ପୂର୍ବ ପଶ୍ଚିମ ମୁଖ ଘର, ପଶ୍ଚିମ ମୁଖ ଘର।
ସମସ୍ୟା କ'ଣ ହେଉଛି କୁହନ୍ତୁ।
ଆଜ୍ଞା, ଆମର ସିଡ଼ିଟା ହେଇଛି 20ଟା, ତାର ଷ୍ଟେପ୍ ହେଇଛି।
20ଟା ଷ୍ଟେପ୍ ହେଇଛି।
ସେଇଟା ଠିକ୍ ଅଛି ନା ନାହିଁ ବୋଲି ପଚାରୁଥିଲି।
ନାଇଁ, 21ଟା ହେବ ନହେଲେ 19ଟା ହେବ। ଆପଣ ଆଉ ଗୋଟେ ପାହାଚ ତିଆରି କରିଦିଅନ୍ତୁ, ତା ଠିକ୍ ହେଇଯିବ। ତଳ ପଟେ ଆଉ ଗୋଟେ ଛୋଟ ପାହାଚ ତିଆରି କରିଦିଅନ୍ତୁ, ସେଇଟା ମ୍ୟାନେଜ୍ ହେଇଯିବ, କୌଣସି ସମସ୍ୟା ରହିବନି।
ସାର୍, ଷ୍ଟେପ୍ ସେ କହିଲେ କି ମିସ୍ତ୍ରୀ କହୁଛନ୍ତି 20ଟା ଆଉ ଛାତକୁ ମିଶେଇକି 21ଟା ଷ୍ଟେପ୍ ହେବ କହୁଛି।
ଛାତ କିମ୍ବା ପ୍ଲେଟ୍ଟା ଯେଉଁ ତଳ ଗ୍ରାଉଣ୍ଡ ଦୁଇଟା କୌଣସି ମତେ ମିଶାଯାଏନି, ତେଣୁ ସେଇଟା ମିସ୍ତ୍ରୀ ଭୁଲ କହୁଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁନି, ଆପଣ ଗୋଟେ 21ଟା ପାହାଚ କରିଦିଅନ୍ତୁ, ଛାତକୁ କେବେ ହେଲେ ହିସାବ କରିବେନି ପାହାଚରେ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍, ମୁଁ ଭଦ୍ରକରୁ କହୁଛି।
ଆଜ୍ଞା, କିଏ କହୁଥିଲେ, ପରିଚୟ ଦିଅନ୍ତୁ।
ମାନସ କହୁଛି।
ମାନସ ବାବୁ କୁହନ୍ତୁ, ଆପଣଙ୍କର କ'ଣ ବାସ୍ତୁ ସମସ୍ୟା ରହିଛି?
ସାର୍, ଆମର ଉତ୍ତର ଦକ୍ଷିଣ କି ଘର ଟିକେ ଲମ୍ବ ରହୁଛି ଆଉ ଓସାର ଟିକେ କମ୍ ରହୁଛି। ପ୍ରୋବ୍ଲେମ୍ ଟିକେ, ହେଲ୍ଥ ପ୍ରୋବ୍ଲେମ୍ ଟିକେ ରହୁଛି।
ସ୍ୱାସ୍ଥ୍ୟ ସମସ୍ୟା ରହୁଛି ଆପଣଙ୍କର। ସିଢ଼ି ପାଇଖାନା କେଉଁ ଜାଗାରେ ରହିଛି?
ସିଡ଼ିଟା ସାର୍ ଅଛି ଆମର ଦକ୍ଷିଣ ପୂର୍ବରେ ଆଉ ପାଇଖାନା ଅଛି ପଶ୍ଚିମ ଉତ୍ତର।
ପଶ୍ଚିମ ଉତ୍ତର ଅର୍ଥାତ୍ ବାୟୁ କୋଣରେ, କିଛି ଅସୁବିଧା ନାହିଁ, କିନ୍ତୁ ସିଢ଼ିଟି ଅଗ୍ନି କୋଣରେ ରହିଛି, ଯାହା ସମସ୍ୟାଯୁକ୍ତ।
ଆଜ୍ଞା।
ତେବେ ଚିନ୍ତା କରନ୍ତୁ, ସିଢ଼ି ତଳେ ଗୋଟେ ଲାଲ ବଲ୍ ଜଳେଇ ଦିଅନ୍ତୁ ଏବଂ ସିଢ଼ି ତଳକୁ ସବୁବେଳେ ସଫା ରଖନ୍ତୁ ଏବଂ ସିଢ଼ି ତଳକୁ ପୁରା ପିଙ୍କ କଲର୍ କରିଦିଅନ୍ତୁ। ଏବଂ ଆପଣ ଚାହିଁଲେ ମଧ୍ୟ ଜିଓପାତି ପଦ୍ଧତି ଅନୁସରଣ କରି ସେଇ ଜାଗାରେ ଯଦି ପାୱାର ମ୍ୟାକ୍ସ ଲଗେଇଦେବେ ବା ଫାୟାର ମ୍ୟାକ୍ସ ଲଗେଇଦେବେ, ତାହେଲେ ମଧ୍ୟ ସେଇ ସ୍ଥାନଟି ବାଲାନ୍ସ ହେଇଯିବ, ଆପଣଙ୍କର ଯେଉଁ ସ୍ଥିତି ଆସୁଛି ତା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ, ଆପଣ ସୁଖରେ ରହିପାରିବେ। କିନ୍ତୁ ପ୍ରତିଦିନ ଘରେ ପଞ୍ଚ ଧୂପ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ବହୁତ ଶୁଭ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୁଁ ସମ୍ବଲପୁରରୁ କହୁଛି, ଗୌରୀ।
ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ଗୌରୀ କହୁଛି ସମ୍ବଲପୁର।
ଗୌରୀ ସମ୍ବଲପୁର, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
ଆଜ୍ଞା, ଆମେ ନୂଆ ଘରଟେ କରିଛୁ ତ ବୋଲେ ପଶ୍ଚିମ ଦିଗରେ ସିଢ଼ି ଘର କରବାର୍ ଲାଗି ଛାଡ଼ିଛୁ ଆଉ ଲାଟ୍ରିନ୍ କରବାର୍ ଲାଗି, ଆଉ ପୂର୍ବ ଦିଗରେ ରନ୍ଧା ଘର ଆଉ ପୂଜା ଘର ଅଛି ଆଉ।
ହ୍ୟାଲୋ, ଫୋନ୍ଟି ବୋଧେ କଟିଯାଇଛି, ଆମେ ଠିକ୍ ଭାବେ ଶୁଣିପାରୁନାହିଁ ସମସ୍ୟା। ତେବେ ଆଉ ଗୋଟେ କଲ୍ ନେଇଯିବା। ହ୍ୟାଲୋ, ହ୍ୟାଲୋ, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ, ହ୍ୟାଲୋ।
କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଭଦ୍ରକରୁ ଅଲେଖ କହୁଥିଲି।
ଅଲେଖ ବାବୁ, କ'ଣ ରହିଛି ଆପଣଙ୍କର ବାସ୍ତୁ ସମସ୍ୟା?
କହୁଥିଲି କ'ଣ ନା ସାର୍, ନମସ୍କାର।
ନମସ୍କାର।
ଆଜି ଘର ଗୋଟେ ନୂଆ ଘର କରିବାକୁ ଯାଉଛୁ।
ଆଜ୍ଞା
ସାର୍, ଆମର ହେଉଛି ଦକ୍ଷିଣ ପୂର୍ବ କୋଣରେ ପାଇଖାନା ଟାଙ୍କିଟେ ଅଛି ପୂର୍ବରୁ।
ଆଜ୍ଞା।
ଆଉ ସେ ଆମର ଜ୍ୟୋତିଷ ଜଣଙ୍କୁ ଡାକିଥିଲୁ, ସେ କହିଲେ ଯଦି ଡିଷ୍ଟାନ୍ସରେ ଅଛି ତାହେଲେ ଘର କରିହେବ।
ନାଇଁ, ଆପଣ ସେଇ ଯେଉଁ ଯଦି ନୂଆ ଘର କରିବା ପାଇଁ ଚାହୁଁଛନ୍ତି, ତେବେ ଐଶାନ୍ୟ କୋଣରେ ଡିଷ୍ଟାନ୍ସରେ ହେଉ କି ପାଖରେ ହେଉ, ଯଦି ଆପଣଙ୍କର ଅଛି ସବୁବେଳେ ସମସ୍ୟାଯୁକ୍ତ। ତେଣୁ ସେଇ ସ୍ଥାନ ଯେଉଁ ରହିଛି ଟାଙ୍କିକୁ ସମ୍ପୂର୍ଣ୍ଣ ସେଠୁ ହଟେଇକିରି ସେଇ ମାଟିକୁ ପୁରା ପବିତ୍ରତା ଆଣିକିରି ତାକୁ ଶୋଧନ, ଭୂମିକୁ ଶୋଧନ କରିକିରି ଘର କରନ୍ତୁ, ଆପଣଙ୍କୁ କୌଣସି ସମସ୍ୟା ହେବ ନାହିଁ। ଐଶାନ୍ୟ କୋଣରେ କେବେ ହେଲେ ପାଇଖାନା ଟାଙ୍କି ନିର୍ମାଣ କରନ୍ତୁ ନାହିଁ। ଆମେ ପୂର୍ବରୁ ବି କହି ରଖିଛୁ, ଏବେ ମଧ୍ୟ ସେଇ ତାହା ହିଁ କହି ରଖୁଛୁ, ଯାହା ବିଜ୍ଞାନ ସମ୍ମତ ନୁହେଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଶ୍ନଟି ଆସିଥିଲା ଟଏଲେଟ୍ ଟାଙ୍କି ବିଷୟରେ, ଐଶାନ୍ୟ କୋଣରେ, ଅଗ୍ନି କୋଣରେ, ନୈଋତ୍ୟ କୋଣରେ, ଦକ୍ଷିଣରେ, ଉତ୍ତରରେ କେବେ ହେଲେ ପାଇଖାନା ଟାଙ୍କି କିମ୍ବା ପାଇଖାନା ନିର୍ମାଣ କରିବା କଥା ନୁହଁ। ଆମେ ଭୁଲବଶତଃ, ଅଜାଣତ ବଶତଃ, ଜ୍ଞାନ ଅଭାବରୁ ଏସବୁ ନିର୍ମାଣ କରିବା ଦ୍ୱାରା ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁକିଛି ହରେଇଥାଉ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ଲକି ଲାଗିନି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ, ପରିଚୟ ଆପଣଙ୍କର ପ୍ରଦାନ କରନ୍ତୁ।
ନମସ୍କାର ଆଜ୍ଞା, ଦୁର୍ଗା କହୁଥିଲି ଭୁବନେଶ୍ୱରରୁ।
କୁହନ୍ତୁ, ଆପଣଙ୍କର କ'ଣ ରହିଛି ବାସ୍ତୁ ସମସ୍ୟା?
ହ୍ୟାଲୋ, କୁହନ୍ତୁ କ'ଣ ରହିଛି ବାସ୍ତୁ ସମସ୍ୟା?
ହ୍ୟାଲୋ, ଆକ୍ଚୁଆଲି ଆମର ସିଡ଼ି ଯୋଉ, ସରି, ସିଡ଼ି ତଳେ କିଛି ପେଟି ଫେଟି ଅଛି, ସେଗୁଡ଼ା କ'ଣ ସଫା କରିବାକୁ ପଡ଼ିବ କି?
ଆଜ୍ଞା, କେଉଁ ଦିଗରେ ସିଡ଼ିଟା ଅଛି?
ସିଡ଼ି ଅଛି ପଶ୍ଚିମ ଦିଗରେ।
ନାଇଁ, ସିଢ଼ି ପଶ୍ଚିମ ଦିଗରେ ଥିଲେ ତା ତଳେ ଆପଣ ଜିନିଷ ରଖିପାରିବେ, କୌଣସି ସମସ୍ୟା ନାହିଁ। କିନ୍ତୁ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ।
ଏ ଟଏଲେଟ୍ର ସଫାସୁତୁରା ସବୁବେଳେ ରହୁଛି ଆଜ୍ଞା।
ଘରକୁ ସଫାସୁତୁରା ରଖନ୍ତୁ, ଘରେ ପଞ୍ଚ ଧୂପ ଦିଅନ୍ତୁ, ବଜରଙ୍ଗ ବାଣ ନିତ୍ୟ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ, ତାହେଲେ ଘରେ ଏନର୍ଜି ଡେଭଲପ୍ ହେବ, ଆପଣଙ୍କ ଶକ୍ତିରେ ସମାନତା ଆସି ଖୁସିରେ ରହିପାରିବେ।
ଆଉ କହୁଥିଲି କି।
ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ,
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ଆଜ୍ଞା, ମୁଁ ନିମାପଡ଼ା କହୁଛି, ନିମାପଡ଼ାରୁ।
କୁହନ୍ତୁ, କିଏ କହୁଥିଲେ,
ଆଜ୍ଞା, ମୁଁ ଯୁଧିଷ୍ଠିର ଲେଙ୍କା କହୁଛି ନିମାପଡ଼ାରୁ।
କ'ଣ ଆପଣଙ୍କର ସମସ୍ୟା ରହିଛି?
ଆଜ୍ଞା, ଆମର ପଶ୍ଚିମ ପଟେ ସିଡ଼ି ଅଛି, କିନ୍ତୁ ଘର ଅଧିକା ହେଇଯିବାରୁ ଆମେ ଭାବୁଛୁ ମଝି ସେଣ୍ଟରରେ କରିବା ପାଇଁ ସିଡ଼ି ଦୁଆରେ।
ଆଜ୍ଞା ଆଜ୍ଞା,
ହେଇପାରିବ କି?
ସିଡ଼ିଟି ବ୍ରହ୍ମସ୍ଥାନକୁ ଛାଡ଼ିକି ପଶ୍ଚିମ ଆଡ଼କୁ କରିବେ। ବ୍ରହ୍ମସ୍ଥାନରେ କେବେ ହେଲେ ସିଡ଼ି ହେବ ନାହିଁ। ବ୍ରହ୍ମସ୍ଥାନରେ ସିଡ଼ି ହେଲେ ସ୍ୱାସ୍ଥ୍ୟଗତ ପେଟ ସମସ୍ୟା ଦେଖାଦେବ।
ଆଜ୍ଞା।
ତେଣୁ ଆପଣ ବ୍ରହ୍ମସ୍ଥାନକୁ ଛାଡ଼ିକି ଆପଣ ଯଦି ସିଡ଼ି ନୈଋତ୍ୟ କୋଣରେ, ପଶ୍ଚିମରେ କିମ୍ବା ବାୟୁ କୋଣରେ କରନ୍ତି, କୌଣସି ସମସ୍ୟା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ହେଇଯାଇଛି। ହ୍ୟାଲୋ, ଆଉ ଗୋଟେ କଲ୍ ଅଛି, ଆମେ ନେଇଯିବା। Hello hello hello,
hello hello.
ଆପଣଙ୍କର ସାର୍ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ।
ହଁ, କରିଦେଇଛି, ଭଲି କମ୍ ଅଛି ସାର୍।
ଆପଣଙ୍କର ପରିଚୟ ଦିଅନ୍ତୁ ଏବଂ ସମସ୍ୟା କୁହନ୍ତୁ।
ଆଜ୍ଞା, ମୋ ନାଁ ନରସିଂହ ସାହୁକାର, ରାୟଗଡ଼ା ଆଜ୍ଞା।
କୁହନ୍ତୁ କ'ଣ ରହିଛି ବାସ୍ତୁ ସମସ୍ୟା?
ସାର୍, ଇଏ ଆମର ନୂତନ ଗୃହ ଟିକେ ନିର୍ମାଣ କରିବା ପାଇଁ ବୋଲି ଚାହୁଁଛୁ ସାର୍।
ଆଜ୍ଞା
ହେଲେ ଆମେ ଆଉ ଘର ନିର୍ମାଣ କରିବା ପାଇଁ ହେଇପାରୁନି, ଆଉ ଋଣଗ୍ରସ୍ତ ମଧ୍ୟ ବେଶୀ ରହୁଛି ସାର୍।
ଆଜ୍ଞା, କ'ଣ ରହୁଛି?
ଋଣଗ୍ରସ୍ତ ମଧ୍ୟ ରହିଛି ସାର୍ ବେଶୀ।
ତେବେ ଯେଉଁ ଜାଗାରେ ଘର କରିବା ପାଇଁ ଚାହୁଁଛନ୍ତି ସେ ଜାଗା ସଫାସୁତୁରା ଅଛି?
ଋଣଗ୍ରସ୍ତ। ମାନେ ସଫାସୁତୁରା ମାନେ ଗଛ ପତ୍ର ମାମୁଲି ଫୁଲ ଗଛ ସବୁ ଲାଗିଛି, ପିଜୁଳି ଗଛ ଲାଗିଛି ସାର୍, ଆଉ ସଫାସୁତୁରା ରଖୁଛୁ।
ସେ ଘର ଜାଗାକୁ ସଫା କରିଦିଅନ୍ତୁ, ସେଇ ସ୍ଥାନରେ ପଞ୍ଚଶସ୍ୟ ବୁଣି ଦିଅନ୍ତୁ।
ଆଜ୍ଞା।
ପଞ୍ଚଶସ୍ୟ ଯେତେବେଳେ ଚାରା ହେଇଯିବ ତାକୁ ଗାଈ ବାନ୍ଧିଦେବେ ଖାଇବା ପାଇଁକି, ଗାଈ ବାଛୁରୀ ଛାଡ଼ିଦେବେ ସେଠି ଖାଇବା ପାଇଁ। ତାପରେ ଶୁଭ ଦେବା ପାଇଁକି ଆପଣ ଦିନ ଧାର୍ଯ୍ୟ କରିକିରି ପଞ୍ଜିକାରେ ଥିବା ଦିନ ଦେଖିକିରି ଶୁଭ ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଏଇ ସମସ୍ୟା ଆସୁଛି ଏ ନିଶ୍ଚୟ ଠିକ୍ ହେଇଯିବ। ବିରତି ପରେ ସ୍ୱାଗତ ଓଟିଭି ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ। ଆଜି ସମସ୍ୟା ସମାଧାନ କାର୍ଯ୍ୟକ୍ରମରେ ଆମ ବାସ୍ତୁ ବିଚାର ଟିମ୍ ପହଞ୍ଚିଛି ପିପିଲି ଆରୁଅର ସ୍ୱର୍ଗତ ସର୍ବେଶ୍ୱର ଖଟେଇଙ୍କ ଗାଁରେ। ଚାଲନ୍ତୁ ଯିବା ତାଙ୍କ ଘରେ, ଦେଖିବା କ'ଣ ରହିଛି ବାସ୍ତୁ ସମସ୍ୟା। ନମସ୍କାର, ନମସ୍କାର, ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ଅଛି?
ସାର୍, ପୁତୁରାର ଦେହ 13 ମସିହାରେ ଖରାପ ହେଲା।
ହଁ
ତାପରେ ଶ୍ୱଶୁରଙ୍କ ପଇଲେ 14 ମସିହାରେ, ତାଙ୍କୁ 14 ମେ 1ରେ ସେ ତାଙ୍କର ଦେହ ଖରାପ ହେଲା। ସେ ପାରାଲିସିସରେ 10 ମାସ ପଡ଼ିକି ରହିଲେ। 15 ମାର୍ଚ୍ଚ 8ରେ ତାଙ୍କର ଦେହାନ୍ତ ହେଲା।
ଆଜ୍ଞା,
ତାପରେ 15ରେ ଶ୍ୱଶୁର ଏକ୍ସପାୟାର୍ଡ଼ କଲା ପରେ ତାଙ୍କର ଯେଉଁଦିନ 14 ଦିନ ଦେଢ଼ଶୁରଙ୍କର ଦେହ ଖରାପ ହେଲା।
ଖରାପ ହେଲା,
ଦେଢ଼ଶୁର 18 ମାସ ହସ୍ପିଟାଲରେ ପଡ଼ିଲେ। ତାପରେ ଜାନୁଆରୀ 17 ମସିହା ଜାନୁଆରୀ 20 ତାରିଖରେ ବଡ଼ ଦେଢ଼ଶୁରଙ୍କର ଦେହାନ୍ତ ହେଲା।
ତାଙ୍କର ବି ଡେଥ୍ ହେଲା।
ତାପରେ 17 ଗଲା, 18 ଏପ୍ରିଲ 28 ତାରିଖ ଦିନ ପୁଣି ଶାଶୁଙ୍କର ଡେଥ୍ ହେଲା।
ଠିକ୍ ଅଛି, ଆମେ ଚାଲନ୍ତୁ ଜିଓପାତି ପଦ୍ଧତିରେ ଘରକୁ ପୁରା ସ୍କାନିଂ କରିବା, ଦେଖିବା କ'ଣ ସମସ୍ୟା ରହିଛି, ତାକୁ ସରଳ ସମାଧାନ କରିବା। ଚାଲନ୍ତୁ ଏବେ ଦେଖିବା ଠାକୁର ଘରେ କ'ଣ ଏନର୍ଜି ରହିଛି। -70 ହେଉଛି ଠାକୁର ଘରର ଏନର୍ଜି। ଠାକୁର ଘରେ ଆପଣ ପିଣ୍ଡି କରିଦେଇଛନ୍ତି, ଯାହା ରହିବା କଥା ନୁହଁ। ମେରୁଦଣ୍ଡ ଜନିତ ସମସ୍ୟା, ମାନସିକ ସ୍ଥିତି ଖରାପ ଏବଂ ମୁଣ୍ଡରେ ସମସ୍ୟା ଦେଖାଦେବ। ତେବେ ଆପଣ ଯଦି କାଠର ବିମାନ କରିକି ଠାକୁରଙ୍କୁ ପୂଜା କରନ୍ତି ଏବଂ ଏ ଯେଉଁ ପିଣ୍ଡି ରହିଛି ତାକୁ ଜିଓପାତି ପଦ୍ଧତି ଅନୁସରଣ କରିକି ତାକୁ ଏନର୍ଜି ବାଲାନ୍ସିଂ କରିଦେବା, ଠିକ୍ ହେଇଯିବ। ଐଶାନ୍ୟ କୋଣକୁ କେବେ ହେଲେ ବାରି କରନ୍ତୁନି। ପାରାଲିସିସ୍ ହେଉ, ମାନସିକ ସ୍ଥିତି ଖରାପ ହେଉ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ଭଳି ସମସ୍ୟା ଦେଖାଦେବ, ଯାହା ମ୍ୟାଡ଼ାମଙ୍କ ଘରେ ଦେଖାଦେଇଛି। ତେଣୁ ଆପଣଙ୍କର ଯଦି ଏମିତି ରହିଛି ତେବେ ସାଙ୍ଗେ ସାଙ୍ଗେ ଥିଲୁ କେଉଁଠି ରହିଛି ସମସ୍ୟା। 13 ମସିହା ପରେ ଇଏ ଯେତେବେଳେ ଐଶାନ୍ୟ କୋଣରେ ଲାଟ୍ରିନ୍ ନିର୍ମାଣ କଲେ, ନିର୍ମାଣ କରିବା ପରଠାରୁ ତାଙ୍କ ପୁଅର ଦେହ ଖରାପ, ତା ପରଠାରୁ ଚାରି ଚାରି ଜଣଙ୍କ ଜୀବନ ଯାଇଛି। ତେବେ ଐଶାନ୍ୟ କୋଣରେ ଲାଟ୍ରିନ୍ ହେବା ଦ୍ୱାରା କ'ଣ ଆସେ ସମସ୍ୟା ଆପଣମାନେ ବୁଝିପାରୁଥିବେ। ତେବେ ଏଭଳି କେବେ ହେଲେ ନିର୍ମାଣ କରନ୍ତୁ ନାହିଁ। ଯେତେବେଳେ ଲାଟ୍ରିନ୍ ନିର୍ମାଣ କରିବେ ସଦାସର୍ବଦା ବାୟୁ କୋଣରେ ନିର୍ମାଣ କରିବେ। ଆକୁ ଆମେ ଜିଓପାତି ପଦ୍ଧତି ଅନୁସରଣ କରି ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଆଉ ଆଲୁମିନିୟମ ୱେୟାର ଯଦି ଇନଷ୍ଟଲ୍ କରିଦେବା, ତାହେଲେ ଆଗାମୀ ଦିନରେ ଆଉ କାହାର ସ୍ୱାସ୍ଥ୍ୟ ସମସ୍ୟା ଆସିବନି କି ଅଘଟଣ ଜନିତ ମୃତ୍ୟୁ ବା ଦୁର୍ଘଟଣା ଜନିତ ମୃତ୍ୟୁ ଆଉ ହେବନି। ଚାଲନ୍ତୁ ଦେଖନ୍ତୁ, ଭୂମିରେ ବି ସମସ୍ୟା ରହିଛି, ଯାହା ଭୂମିରେ ଜିଓପାଥିକ୍ ଷ୍ଟ୍ରେସ୍ ବହୁ ପରିମାଣରେ ରହିଛି ଏବଂ ନକାରାତ୍ମକ ଶକ୍ତି ବା ନେଗେଟିଭ୍ ଇନଫ୍ରାରେଡ୍ ଏନର୍ଜି ବହୁତ ପରିମାଣରେ ରହିଛି। ସ୍ୱାସ୍ଥ୍ୟ ପାଇଁ ଆଦୌ ଶୁଭଙ୍କର ନୁହେଁ। 13 ମସିହାରୁ ହିଁ ଆପଣଙ୍କର ସମସ୍ୟା ଆରମ୍ଭ ହେଇଛି। ଆମେ ପୁରା ସ୍କାନିଂ କରି ଖୋଜି ଖୋଜି ବାହାର କଲୁ ଯେ ଐଶାନ୍ୟ କୋଣରେ ଆପଣ ପାଇଖାନା ନିର୍ମାଣ କରିଛନ୍ତି 2013 ମସିହା, ଅର୍ଥାତ୍ 12 ମସିହାର ଶେଷ ଭାଗରେ। 13 ମସିହା ଆରମ୍ଭରୁ ଆପଣଙ୍କର ପରିବାରରେ ସମସ୍ୟା ଘଟି ଘଟି ଚାଲିଛି, ଦୁର୍ଘଟଣା ଘଟି ଘଟି ଚାଲିଛି। ଯାହା ପ୍ରଥମେ ପୁଅର ଦୁର୍ଘଟଣା ଘଟିଲା, ତାପରେ ପ୍ରତି ବର୍ଷ ଦେଢ଼ ବର୍ଷ ଭିତରେ ଜଣେ ଜଣଙ୍କର ଡେଥ୍ ହେଇ ଚାଲିଛି। କେବେ ହେଲେ ଐଶାନ୍ୟ କୋଣରେ ପାଇଖାନା ନିର୍ମାଣ କରିବା କଥା ନୁହଁ, ଯାହା ଆପଣ କରିଛନ୍ତି। ପ୍ରଥମ କଥା ହେଲା, ଯେଉଁ ଠାକୁରଙ୍କର ରହିଛି ଆପଣଙ୍କର ପିଣ୍ଡି ରହିଛି, ପିଣ୍ଡିରେ 2 2 ମ୍ୟାକ୍ସ ଲଗେଇଦେଲେ ତାର ପ୍ରତିକାର ହେଇଯିବ, ତାର ରିମିଡ଼ି ହେଇକିରି ସିଏ ଭ୍ୟାଲୁ ଏନର୍ଜି ବାଲାନ୍ସିଂ ହେଇଯିବ, କୌଣସି ସମସ୍ୟା ହେବନି। ଏବଂ ଭୂମିଗତ ଯେଉଁ ସମସ୍ୟା ରହିଛି ତାକୁ ସ୍ପିରିଟ୍ କେମିକାଲ ଟ୍ରିଟମେଣ୍ଟ କରିଦେଲେ ଭୂମିକୁ, ଭୂମି ମଧ୍ୟ ଠିକ୍ ହେଇଯିବ। ଐଶାନ୍ୟ କୋଣରେ ଯେଉଁ ରହିଛି ପାଇଖାନାଟି, ସେଇ ପାଇଖାନାକୁ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଯଦି ଆମେ ଇନଷ୍ଟଲ୍ କରିଦେବା, ଆଲୁମିନିୟମ ୱେୟାର ଇନଷ୍ଟଲ୍ କରିଦେବା, ତାହା ମଧ୍ୟ ଠିକ୍ ହେଇଯାଇପାରିବ। ଏବଂ ଯେଉଁ ହାଇଟ୍ ରହିଯାଇଛି, ଐଶାନ୍ୟ କୋଣ ଆହୁରି ହାଇଟ୍ ବି ହେଇଛି, ଦକ୍ଷିଣ ପଶ୍ଚିମ କୋଣରେ ଆମେ ଯଦି ହାଇଟ୍ ବାଲାନ୍ସର ଜିଓପାତି ପଦ୍ଧତି ଅନୁସରଣ କରିକିରି ହାଇଟ୍ ବାଲାନ୍ସର ଲଗେଇଦେବା, ତାହେଲେ ମଧ୍ୟ ଉଚ୍ଚତା ଜନିତ ଯେଉଁ ସମସ୍ୟା ଆସୁଛି, ଶକ୍ତିରେ ସମାନତା ଆସୁଛି, ତାହା ମଧ୍ୟ ଠିକ୍ ହେଇଯିବ। ଆମେ ଆପଣଙ୍କର ଶୁଭ ମନାସି ମା ଲକ୍ଷ୍ମୀଙ୍କର ଯନ୍ତ୍ର, ଶ୍ରୀ ଗଣେଶ ଯନ୍ତ୍ର ଏବଂ ଲକ୍ଷ୍ମୀ କଉଡ଼ି ଆପଣଙ୍କୁ ପ୍ରଦାନ କରୁଛୁ। ଆପଣଙ୍କର ମା ଲକ୍ଷ୍ମୀ ମଙ୍ଗଳ କରନ୍ତୁ। ଆମେ ବାସ୍ତୁ ବିଚାର ଟିମ୍ ପକ୍ଷରୁ ମଧ୍ୟ ଆପଣଙ୍କର ଶୁଭକାମନା କରୁଛୁ। ଆପଣ ଖୁସି। ଆମେ ଯେଉଁ ଆପଣଙ୍କୁ ଉପାୟ ଉପଚାର ପ୍ରତିକାର ଦେଲୁ, ଯଦି ତାକୁ ଗ୍ରହଣ କରି କରନ୍ତି ତେବେ ଆପଣ ନିଶ୍ଚୟ ଖୁସିରେ ରହିବେ। ତା ସହିତ ଆପଣ ଘରେ ପ୍ରତିଦିନ ବଜରଙ୍ଗ ବାଣ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ଶୁଣନ୍ତୁ, ଘରକୁ ସଫା ରଖନ୍ତୁ, ପ୍ରତି ଶନିବାର ଘରକୁ ସାମାନ୍ୟ ଲୁଣ ପାଣିରେ ପୋଛନ୍ତୁ, ନିଶ୍ଚୟ ଘରେ ଏନର୍ଜିରେ ଡେଭଲପ୍ ହେବ, ପଜିଟିଭ୍ ଏନର୍ଜିରେ ଡେଭଲପ୍ ହେବ ଏବଂ ଆପଣ ଖୁସିରେ ରହିପାରିବେ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମେ ଆସିଥିଲୁ ପିପିଲିର ଆରୁଅର ସ୍ୱର୍ଗତ ସର୍ବେଶ୍ୱର ଖଟେଇଙ୍କ ଘରକୁ। କ'ଣ ରହିଥିଲା ତାଙ୍କ ଘରେ ବାସ୍ତୁ ସମସ୍ୟା, ଆମେ କେମିତି ତାକୁ ଜିଓପାତି ପଦ୍ଧତିରେ ସମାଧାନ କଲୁ। ଆପଣଙ୍କର ଯଦି ଏମିତି ବି କିଛି ସମସ୍ୟା ରହିଛି ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ, ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ସମାଧାନ କରିବୁ ଜିଓପାତି ପଦ୍ଧତିରେ। ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଶଙ୍କରାଚାର୍ଯ୍ୟ।